ସିସିଟିଭିରେ କଏଦ ହୋଇଛି ଗାଡ଼ି ଚୋରିର ଚିତ୍ର। ଏକ ଆକ୍ଟିଭା ସ୍କୁଟିକୁ ଜଣେ ଚୋର ଚୋରି କରି ନେଉଥିବା ଘଟଣା ସିସିଟିଭିରେ ଦେଖିବାକୁ ମିଳୁଛି। ସମ୍ବଲପୁର ଜେଲ୍ ଛକରେ ଥିବା ଏକ ଦୋକାନ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ସଭାପତି ରିକନ ପଟ୍ଟନାୟକ ସ୍କୁଟି ରଖି ଖାଇବାକୁ ଯାଇଥିଲେ। ସେଠୁ ଫେରିବା ପରେ ତାଙ୍କ ଗାଡ଼ିଟି ହଠାତ୍ ଚୋରି ହୋଇଯାଇଛି। ଏନେଇ ସେ ଧନୁପାଲି ଥାନାରେ ଅଭିଯୋଗ କରିଛନ୍ତି। ପୋଲିସ ଘଟଣାର ତଦନ୍ତ କରୁଛି ଏବଂ ସିସିଟିଭିକୁ ଆଧାର କରି ତଦନ୍ତ ପ୍ରକ୍ରିୟାକୁ ପୋଲିସ ଆଗେଇଛି। ଆପଣ ଦେଖୁଛନ୍ତି ସିସିଟିଭିରେ କେଉଁଭଳି ଭାବରେ ପୁରା ଦୃଶ୍ୟଟି କଏଦ ହୋଇଛି। ଜଣେ ବ୍ୟକ୍ତି ଆସୁଛନ୍ତି, ଆକ୍ଟିଭାଟି ଥୁଆଇଛି, ଧଳା ରଙ୍ଗର ଆକ୍ଟିଭା, ନୀଳ ରଙ୍ଗର ପୋଷାକ ପିନ୍ଧିଛନ୍ତି ଯୁବକ ଜଣକ। ହଠାତ୍ ଆସୁଛନ୍ତି, ଚାବି ଖୋଲିବା ପାଇଁ ପ୍ରୟାସ କରୁଛନ୍ତି, ଶେଷରେ ସେ ଏଥିରେ ସକ୍ଷମ ହେଉଛନ୍ତି, ଗାଡ଼ିରେ ବସୁଛନ୍ତି, ଗାଡ଼ିଟିକୁ ନେଇ ଫେରାର ହୋଇଯାଉଛନ୍ତି। ଏବଂ ଯେତେବେଳେ ଏହି ଗାଡ଼ିର ମାଲିକ ଗାଡ଼ି ପାଖକୁ ଆସୁଛନ୍ତି ଏବଂ ଗାଡ଼ିଟିକୁ ପାଉନାହାନ୍ତି, ସଙ୍ଗେ ସଙ୍ଗେ ପୋଲିସ ନିକଟରେ ଅଭିଯୋଗ କରୁଛନ୍ତି, ଏଫଆଇଆର୍ ଦେଉଛନ୍ତି ଏବଂ ଘଟଣାର ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି ଏବଂ ପୋଲିସ ଖୁବ୍ ଶୀଘ୍ର ଚୋରକୁ ଧରିବ, ଏକଥା ମଧ୍ୟ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି। ପୁରା ଦୃଶ୍ୟ ଚୋରି ହୋଇଛି କେଉଁଭଳି ଭାବରେ ତାହା କଏଦ ହୋଇଯାଇଛି ସିସିଟିଭିରେ। ଏ ହେଉଛି ସିସିଟିଭିର ଦୃଶ୍ୟ। ସମ୍ବଲପୁର ଏଭଳି ଏକ ଖବର ସାମ୍ନାକୁ ଆସିଛି, ଯାହାକୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ପ୍ରାୟତଃ ସବୁବେଳେ ଆମେ ଏଭଳି ଘଟଣା ଦେଖିଥାଉ, କେଉଁଭଳି ଭାବରେ ସିସିଟିଭିରେ ଚୋରିର ଲାଇଭ୍ ଭିଜୁଆଲ କଏଦ ହୋଇଥାଏ। ତେବେ ଆଜି ଯେଉଁ ଦୃଶ୍ୟ ଆସିଛି, ଏ ହେଉଛି ସମ୍ବଲପୁର ଅଞ୍ଚଳର ଏକ ଆକ୍ଟିଭା ସ୍କୁଟିକୁ ଜଣେ ଚୋର ଚୋରି କରୁନଥିବାର ଘଟଣାଟି ସିସିଟିଭିରେ ପୁରାପୁରି କଏଦ ହୋଇଛି। ସମ୍ବଲପୁର ଜେଲ୍ ଛକରେ ଥିବା ଏକ ଦୋକାନ ସମ୍ମୁଖରେ ବିଜେପି ଯୁବମୋର୍ଚ୍ଚା ସଭାପତି ରିକନ ପଟ୍ଟନାୟକ ତାଙ୍କ ଆକ୍ଟିଭା ଗାଡ଼ିଟିକୁ ରଖି ଖାଇବାକୁ ଯାଇଥିଲେ ଏବଂ ହଠାତ୍ ଆସିଲା ବେଳକୁ ତାଙ୍କ ଗାଡ଼ିଟି ଉଭାନ ହୋଇଯାଇଛି। ବିଷ୍ଣୁ ଦ୍ୱିବେଦୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ବିଷ୍ଣୁ, ସିସିଟିଭିରେ ପୁରାପୁରି ଚୋରିର ଭିଜୁଆଲ କଏଦ ହୋଇଛି ଏବଂ ପୋଲିସ ନିକଟରେ ଅଭିଯୋଗ କରାଯାଇଛି। ପୋଲିସ ମଧ୍ୟ ସିସିଟିଭିକୁ ଆଧାର କରି ତଦନ୍ତକୁ ଆଗକୁ ଆଗେଇଛି। ତଦନ୍ତ କେତେ ବାଟ ଆଗେଇଛି ବିଷ୍ଣୁ?
ଦେଖନ୍ତୁ, ୟା ପରେ ଯେତେବେଳେ ଆକ୍ଟିଭାଟି ଚୋରି ହେଇଛି, ତାପରେ ପୋଲିସ ବର୍ତ୍ତମାନ ବିଭିନ୍ନ ଜାଗାରେ ଚଢଉ କରୁଥିବା କଥା କୁହାଯାଉଛି। ତାଙ୍କର ଯୋଉ ସର୍ଚ୍ଚ କୁହାଯାଇପାରେ, ଗୁଇନ୍ଦା ଯୋଉ ଥାଆନ୍ତି ପୋଲିସ ବିଭାଗର, ସେମାନଙ୍କୁ ମଧ୍ୟ ନିୟୋଜିତ କରିଥିବା ପୋଲିସ କହୁଛି। କିନ୍ତୁ ସବୁଠୁ ଗୋଟେ ବଡ ଜିନିଷ ହଉଛି, ଯୋଉ ଜାଗାରୁ ଆକ୍ଟିଭାଟି ଚୋରି ହେଇଛି, ସେ ହଉଛି ଆପଣ ଯଦି କହିବା ସମ୍ବଲପୁର ଏସପିଙ୍କ କାର୍ଯ୍ୟାଳୟ 300 ମିଟର, ଧନୁପାଲି ଥାନାରୁ ମାତ୍ର 200-250 ମିଟର ହବ। ଆଉ ସେ ଛକଟା ଏକ ଗୁରୁତ୍ୱପୂର୍ଣ୍ଣ ଛକ। ଯେହେତୁ ପୋଲିସର ନିଜର ସିସିଟିଭି ସେ ଅଞ୍ଚଳରେ ଲାଗିଛି, ଏଇ ଯୋଉ ସିସିଟିଭି ଅଛି ଗୋଟେ ଦୋକାନରୁ ଲାଗିଛି। ପାଖାପାଖି 1ଟାରୁ 1:30 ଭିତରେ ରିକନ ପଟ୍ଟନାୟକ ନିଜ ସ୍କୁଟିଟିକୁ ରଖି ଗଙ୍ଗା ଭୋଜି ଖାଇବା ପାଇଁ ଯାଇଥିଲେ। ଆଉ ଯେତେବେଳେ ସେ ଫେରିଥିଲେ, ତାଙ୍କ ଆକ୍ଟିଭା ନଥିବା ଦେଖିଥିଲେ। ତାପରେ ସେ ପୋଲିସରେ ଅଭିଯୋଗ କରିଥିଲେ। କିନ୍ତୁ ସବୁଠୁ ଯଦି ଦେଖିବା ଆମେ ସମିଆ, କିଛି ଦିନ ତଳ ଭିତରେ ଯଦି ଦେଖିବା, ଆଇନ ଶୃଙ୍ଖଳା ପରିସ୍ଥିତି କୋଉଠି ନା କୋଉଠି ଦିନକୁ ଦିନ ସମ୍ବଲପୁରରେ ବିଗିଡ଼ିବାରେ ଲାଗିଛି, ଯାହାଫଳରେ କି ଯୋଉ ଚୋରମାନେ ଅଛନ୍ତି ସେମାନେ ବର୍ତ୍ତମାନ ସମ୍ବଲପୁରକୁ ଚାରା ହୋଇ ଭାବିଛନ୍ତି।
ନିହାତି ରୂପେ ଆଇନ ଶୃଙ୍ଖଳା ବ୍ୟବସ୍ଥା କେଉଁଠି ନା କେଉଁଠି ଭୁଶୁଡ଼ି ପଡ଼ିଛି ଏବଂ ଚୋରମାନେ ବା ଦୁର୍ବୃତ୍ତମାନେ ଖୁବ୍ ସକ୍ରିୟ ହୋଇପଡ଼ିଛନ୍ତି। ବହୁତ ବହୁତ ଧନ୍ୟବାଦ ବିଷ୍ଣୁ, ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ବିଷ୍ଣୁ ଦ୍ୱିବେଦୀ।